ସକାଳୁ ସକାଳୁ ଆଜି ହେଉଛି ସଣ୍ଡେ, ସକାଳୁ ସକାଳୁ ମୁଁ ବାହାରି ପକେଇଛି ଘରକୁ। ପୁରା 3 ଦିନ ହେଲା ତ ଥିଲି ପୁରା ମେଡ଼ିକାଲରେ, 3-4 ଦିନ ହେଲା ପୁରା ଟାଇମ୍ ବି ହେଉନଥିଲା। ସେଥିପାଇଁ ମୁଁ ପ୍ଲାନିଂ ହେଇଥିଲା ଆଗରୁ ଆସିବା ପାଇଁ ଜଗଦୀଶଙ୍କ ସହିତ ମିଶିକି, ବଟ୍ ମୁଁ ଆସିଲି କାହିଁକିନା ମେଡ଼ିକାଲରେ ଥିଲି ଯେହେତୁ ଆସିଲି ଆଜି। ଆଉ ଏବେ ପିପିଲି କ୍ରସ୍ କରିସାରିଲିଣି। ବାଟରେ ଟିକେ ରହିଥିଲି ଦହିବରା ଖାଇବା ପାଇଁ। ଦହିବରା ଖାଇ ସିଧା ବାହାରିବି, ଯାଇ ଦେଖାହେବା ବାଟରେ। ଆଉ ଆମ ଗାଡ଼ି ପୁରା ରାଇଡ଼ର ବାଇକ୍ ପୁରା ହେଇଛି, ମୋଟୋ ବ୍ଲଗର ମାନେ ରାଇଡ଼ିଂ ସେଇ ଟାଇପ୍ର। ଚାଲ, ଏଇଠି ରହିଥିଲି ଦହିବରା ଖାଇକୁ, ଚାଲ ଚାଲ ଯିବା। ହାଏ ସାଙ୍ଗମାନେ, ସ୍ୱାଗତ କରୁଛି ବାଦଲ ବ୍ଲଗ୍ସ ଆଉ ଏକ ଆନନ୍ଦ ନ୍ୟୁ ବ୍ଲଗ୍କୁ। ଆଉ କି ସବୁ ଭଲରେ ହିଁ ଥିବେ। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ ଭୁବନେଶ୍ୱରଠୁ ଗାଁକୁ ଯିବି ଯେଉଁ ଯାଉଛି, 4-5 ଦିନ ଯାକ ରହିବି। ଏଇ ବ୍ଲଗ୍ରେ ଆପଣ ଦେଖିବାକୁ ପାଇବେ ଯେଉଁ ଗାଁକୁ ଯାଇଥିଲି 4-5 ଦିନ ଯାକ କ'ଣ କ'ଣ କରିଥିଲି ଆଉ ଆସିବା ପର୍ଯ୍ୟନ୍ତ ଟୋଟାଲି ବ୍ଲଗ୍ରେ ହିଁ ପାଇବେ କ'ଣ କ'ଣ ସବୁ କରିଥିଲି ଦେଖିବା ପାଇଁ। ଆଉ ମୁଁ ଏବେ ବର୍ତ୍ତମାନ ପୁରୀ ପାଖାପାଖି ହେଇସାରିଲାଣି। ଏବେ ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ ପଳେଇ ଆସିଲା। ତାପରେ ଆମେ ବର୍ତ୍ତମାନ ଏଣ୍ଟ୍ରି କରିଥିଲୁ ପୁରୀ ଭିତରକୁ। ଗଲେ ପୁରୀ ଭିତରକୁ ମୁଁ ଯାଇନଥିଲି, ବାଇପାସ୍ରେ ପଳେଇଥିଲି। ଆସିଲା ବେଳକୁ ହେବ ଯଦି ପୁରୀ ଭିତରେ ମୁଁ ବୁଲିକି ଆସିବି, କାହିଁକିନା ଏବେ ଟାଇମ୍ ହେବନି। ଏବେ ମୁଁ ଆସିକି ଚଢ଼େଇଦେଲି ଗାଡ଼ି ମୋର ଭେସାଲରେ। ଭେସାଲ ଅପେକ୍ଷା କରିଥିଲା ବସ୍କୁ। ଏବେ ବସ୍ ଆସିଲା, ଆପଣ ଦେଖନ୍ତୁ ଉଡ଼ିକି ଆସିଲାଣି ବସ୍। ଏବେ ଚିଁ ଚିଁ ହେଇକି ବସ୍ ଆସିଛି ପୁରା ଉଡ଼ିକି। ଏ ବସ୍ ଚଢ଼ିଲେ ଭେସାଲ ଛାଡ଼ିବ, ତାପରେ ଆମେ ଯାଇକି ସେପଟେ ଆମେ ଜନଗୀତା ପଟେ ଓହ୍ଲେଇବୁ।
ଉଠା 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 ଉଠା, ଆସେ। ଦେଖ, ଏବେ ସବୁ ବୁଡ଼ିକି ବର୍ତ୍ତମାନ ଘୋ ଘା ହଉଛି ପୋଖରୀ, ଘୁ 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 ଘୁ। ଦେଖ ଯେ ମାଙ୍କଡ଼ ଦିଟାକୁ ଦେଖ ରେ।
ସନ୍ଧ୍ୟାବେଳେ ମାର୍କେଟକୁ ବାହାରିଥିଲୁ। ମାର୍କେଟ ଯିବା ବାଟରେ ଦେଖିଲୁ ବାଟରେ ହେଉଥିଲା ଦୁର୍ଗା ପୂଜା। ମାଆଙ୍କୁ ଟିକେ ଦର୍ଶନ କଲୁ। ମାଆଙ୍କୁ ଦର୍ଶନ ସାରିକି ଆମେ ଚାଲିଲୁ ବର୍ତ୍ତମାନ ଉଡ଼ିକି ମାର୍କେଟ।
ବର୍ତ୍ତମାନ ମୋ ହାତରେ ଅଛି ତିନି ତିନିଟା ମୋବାଇଲ। ଏଇଟା ହେଉଛି ଜଗଦୀଶ୍ୱରର ସ୍ୟାମସଙ୍ଗର ଏ ସିରିଜ୍, ଏଇଟା ହେଉଛି ସୁଟୁଲର V29, Vivo V29, ଏଇଟା ଆଇଫୋନ୍ 13। ତିନିଟା ଯାକ ଧରିକି ମୁଁ ଛୁ ସମସ୍ତେ ପାଖରେ ଗୋଟେ ଗୋଟେ ବ୍ରାଣ୍ଡର ଏବେ ହେଇଗଲା। ଆଉ ରାକେଶ ପାଖରେ ଅଛି ଆଇକ୍ୟୁଟା। ଏଇଟା ସବୁ ଧରିକି ହଁ ନା ତମ ଦୁଇଟା ଯାକ ଧରିକି ମୁଁ ଚାଲିଲି।
ଯା, ଟଙ୍କା ଦେଇଦେଇ ଯା, କ୍ୟାସ୍ ଦେଇଦେ, କ୍ୟାସ୍ ଦେଇକି ଯା।
ଆଜି ହେଉଛି ଦଶହରା, ଗାଡ଼ି ପୂଜା ହେବ ବୋଲି। ଦେଖନ୍ତୁ, ମୋ ଭଣଜାର ଆଉ ସାନ ଭାଇର ପୁରା ଲାଗି ପଡ଼ିକି ମୋ ଗାଡ଼ି ପୁରା ଦୁଇଟାକୁ ଧୋଇକି ପୁରା ରେଡ଼ି କରିଦେଇଛନ୍ତି। ଆଉ ତାପରେ ଜଗଦୀଶର ଦୁଇଟା ଗାଡ଼ି ଯାକ ଦେଖନ୍ତୁ ପୁରା ଧୁଆ ହେଇକି ରେଡ଼ି। ସକାଳେ ଆମର ସବୁ ଗାଡ଼ି ଧୁଆ ହେଇକି ପୂଜା ସରିଲା। ପୂଜା ସରିବା ପରେ ଏବେ ଉପରବେଳା ଆମେ ପଳେଇ ଆସିଛୁ ଚିଲିଆ କୂଳ ଆଡ଼େ ଜଗଦୀଶର ମୋର। ଦେଖନ୍ତୁ ପକ୍ଷୀମାନେ କେମିତି ମାଛ ଖାଉଛନ୍ତି ସବୁ। ଆଉ ଚିଲିଆ କୂଳ ଆଡ଼େ ଆମେ ଆସିଛୁ କ'ଣ ପାଇଁ ନା ଦଶହରା ଦିନ ଚିଲିଆ କୂଳ ପାଖରେ ଯେତିକି ଡଙ୍ଗା ଅଛି ସବୁ ଯାକ ଡଙ୍ଗା ପୂଜା ହେବ। ଦେଖନ୍ତୁ, ଯିଏ ଯାହା ଡଙ୍ଗାରେ ସବୁ ବର୍ତ୍ତମାନ ଭୋଗ ନେଇକି ବସି ପକେଇଲେଣି। ଏପଟେ ଭାଇନା ପୂଜା ଷ୍ଟାର୍ଟ କଲେଣି।
ଆବାହନ, ପ୍ରସ୍ତାବନ, ସନ୍ନିରୋଧନ, ସନ୍ନିଧାନ, ସକଳୀକରଣ, ଅବଖଣ୍ଡନ, ଧ୍ୟାନ ମୁଦ୍ରା, ମହାମୁଦ୍ରା, ନୈବେଦ୍ୟ ସଂସ୍କାର ସମର୍ପୟାମି ନମଃ। ଭଦ୍ରକାଳୀ କପାଳିନୀ।
ଏବେ ଭାଇନାଙ୍କର ଡଙ୍ଗା ପୂଜା ସରିଲା। ପୂଜା ସରିବା ପରେ ଏବେ ଡଙ୍ଗାରେ ସବୁ ପିଲାମାନେ ବସୁଛନ୍ତି। ଦେଖନ୍ତୁ, ସବୁ ପିଲାମାନେ ବସିକି ଆମେ ସବୁ ଯିବୁ ଏବେ ଚିଲିକା ମଝିକି। ଚିଲିକା ମଝିରେ ଯାଇକି ଡଙ୍ଗା ସାତ ଘେରା ବୁଲା ହେବ। ସାତ ଘେରା ବୁଲା ହେଲା ପରେ ଆଉ ଥରେ ତାପରେ ଯେଉଁଠି ଥିଲା ସେଠିକି ଆସିବ। ଆଉ ଏବେ ଟିକେ ଚିଲିକାର ସିନେମାଟିକ୍ ଭ୍ୟୁ ଏନ୍ଜୟ କରନ୍ତୁ। ଆଉ
କାଳିଜାଇଙ୍କର ବାନ ବିଖ୍ୟାତ ବୋଲାନ ଦେଖବାର।
ହରି ବୋଲ।
ଚଣ୍ଡୀଦେବୀଙ୍କର ବାନ ବିଖ୍ୟାତ ବୋଲାନ ଦେଖବାର।
ହରି ବୋଲ।
ଚମୁଣି ମାଙ୍କର ବାନ ବିଖ୍ୟାତ ବୋଲାନ ଦେଖବାର।
ହରି ବୋଲ।
33 କୋଟି ଦେବାଦେବୀଙ୍କର ବାନ ବିଖ୍ୟାତ ବୋଲାନ ଦେଖବାର।
ହରି ବୋଲ।
ଗାଁର ମଙ୍ଗଳ ହଉ, ବାନ ବିଖ୍ୟାତ ବୋଲାନ ଦେଖବାର।
ହରି ବୋଲ। ହରି ବୋଲ। କଣ୍ଡେ। ଅଳ୍ପ ଅଳ୍ପ ଅଳ୍ପ। ଦେଖନ୍ତୁ ସାଙ୍ଗମାନେ, ମାନେ ବହୁତ ଦିନ ପରେ ସବୁ ଗାଁର ଭାଇମାନେ ଆଉ ସାଙ୍ଗମାନେ ସବୁ ମିଶିକି ଆଇସ୍କ୍ରିମ୍ ଗୋଟେ ଚାଲିଛି ଗାଁ ମନ୍ଦିର ପାଖରେ। ଦେଖିଦିଅନ୍ତୁ, ଆକୁ ତ ଦେଖିଛ, ଇଏ ବି ଗୋଟେ ଭାଇ ଏବେ। ଦେଖିଦିଅନ୍ତୁ ସବୁ ବଡ଼ ଭାଇ ଗୁଡ଼ାକ।
ମୁଁ କଣ କହିଲୁ? ମୁଁ କହିବି।
ତୁ ବାପା ହବୁ, ମୁଁ ବାପା।
अरे, कहना क्या चाहते हो?
ଗାଁକୁ ତ ଆସିଲା ମାନେ ଖରାବେଳେ ଏଇଟା ଖଟି ଜାଗା ଆଉ।
ଯୋଉଠି ଯୋଉଠି ଯାହା କରୁଛ, ମାଙ୍କ ପାଖକୁ ଆଇଲେ।
ଯେତେବେଳେ ଗାଁକୁ ଆସିଲା ମାନେ ଯୋଉଠି ଭାଇ ଖୋଜିବ, ଘରେ କେବେ ପାଇବନି। ସବୁବେଳେ ଏଇଠି ଯିଏ ହେଲେ ଥିବ। ସବୁ ଯେତିକି ଅଛନ୍ତି ସବୁ ଜାଗା ଏଇଠି ପାଇବ। ପାଠ ପଢୁଛ ନା ଢୋଡା ଖାଲି ବନ୍ଧୁରେ?
ଭିଡ ଜମିଥିଲା ସୋନୁ ସିଆଡେ ଦେଖ।
इतनी खुशी, इतनी खुशी मुझे।
शाबाश बेटा, बहुत बढ़िया।
ସୁକାନ୍ତ ଅପେକ୍ଷା କରି ବସିଛନ୍ତି। ସୁକାନ୍ତ।
ଆସ ଆସ।
ଝିଅ, ଆସ, ରୋଷେଇ କର।
ଖରାବେଳେ ସବୁ ମଜାମସ୍ତି ପରେ ଏବେ ଟାଇମ୍ ଆସି ବାଜିଲାଣି 5ଟା ପାଖାପାଖି ହେଲାଣି। 5ଟା। ଦେଖନ୍ତୁ, ପିଲା ସବୁ ରେଡ଼ି ହେଇ ଆସିଛନ୍ତି, ଭଲି ଖେଳୁଛନ୍ତି। ଆଉ ମୁଁ ଏଠି ବସିକି ଭଲି ଖେଳ ଦେଖୁଛି, ପୁରା ଏନ୍ଜୟ କରୁଛି। ଆଉ
ପିଲାବେଳେ ଏଇ ଆଚାର କିଏ ଖାଇଛ କୁହ? ଲୁଚି ଲୁଚି ଖାଉଛି। ମାନେ କେତେ ଦିନ ପରେ ମାନେ ଟଙ୍କିଆ ଆଚାର ଖିଆ ହଉଛି। ଟଙ୍କିଆ ବି ନାହିଁ, 50 ପଇସା। ପିଲାବେଳେ କିନ୍ତୁ ଚଞ୍ଚା ହେଇଛି ସବୁ। ଲୁଚଉଛି।
ଗତ ବର୍ଷ ଲକ୍ଷ୍ମୀ ପୂଜା।
ଆରେ ଏଇ, କଣ ପାଇଁ ସକାଳୁ ଉଠି ଆସି ବସି ଏଠି ଗୋଟେ ପିଲାକୁ ମେଳେଇ ଗୋଟେ ଚଲେଇଛୁ ଗୋଟେ ଧନ୍ଦା କହିଲୁ?
କରୁଛି କିରେ?
ଆଁ?
ଭିଡ଼ିଓ କର୍ଣ୍ଣରେ।
ସେପଟେ ଲୋକ କାମ କରୁଛନ୍ତି, ଗାଁ ଲୋକ ଗଜଲକ୍ଷ୍ମୀ ପୂଜା ପାଇଁ। ସେପଟେ ଟିକେ କାମ କଲେ ହୁଅନ୍ତାନି?
ନାଇଁ, ଆମର କାମ ଫାମ ସବୁ ସରିଯାଇଛି।
ଗୋଟେ ପିଲାଙ୍କୁ ଆଣିକି ଏଠି ଗୋଟେ ଘେରେଇକି, ଗୋଟେ ପିଲାଙ୍କୁ ସକାଳୁ ଘେରେଇକି ଆଣି ବସିକି ଗୋଟେ ଚଲେଇଛି ଗୋଟେ।
ବାଡ଼ରେ ସବୁବେଳେ ଆଚାରଟା ଆଣୁନୁ।
ଗୋଟେ କାମ ହଉଛି,
କାମ କର।
ଲକ୍ଷ୍ମୀ ପୂଜା ପାଇଁ କାମ ହଉଛି। ଏପଟେ ଗାଁ ଲୋକ କାମ କରୁଛନ୍ତି, ଏମାନେ ବସିକି ଏଠି ଗୋଟେ ଚଲେଇଛନ୍ତି ସକାଳୁ ସକାଳୁ।
ସବୁ ରେଷ୍ଟ ନିଅ, ବହୁତ ଟାଇମ୍ ରେଷ୍ଟ ନିଅ, 5 ମିନିଟ୍ ପରେ ଆଉଥରେ କାମ କରିବା ହେଲା।
ଦେଖନ୍ତୁ, ଦଶହରା ପରେ ଏବେ ଲକ୍ଷ୍ମୀ ପୂଜା ଆସୁଛି। ଲକ୍ଷ୍ମୀ ମାଆଙ୍କର ଏପଟେ କାମ ପୁରା ଜୋରଜାର ଚାଲିଛି। ଭାଇନା ପୁରା ଆଗରୁ ମୂର୍ତ୍ତି କରିଦେଇଥିଲେ, ଏବେ ଆସିଛନ୍ତି କଲର୍ ଦେବା ପାଇଁ। ଏବେ ଦେଖନ୍ତୁ, ଆମ ଗାଁର ଛୋଟ ପିଲାମାନଙ୍କର ସବୁ ମ୍ୟାଚ୍ ଚାଲିଛି, ଭଲି ମ୍ୟାଚ୍। ଖରାବେଳେ ଆସିକି ଭଲି ମ୍ୟାଚ୍ ପକେଇଛନ୍ତି ଏଠି। ସେ ଉପରେ ଦେଖନ୍ତୁ, ସେ ଦୁଇଟା କେମିତି ଲୁଚିକି ବସିଛନ୍ତି। ଯାହା ହଉ ରେ, ଆମର କେତେ ଦର୍ଶକ ସବୁ ବସିଛନ୍ତି। ଅନେଇଲରେ, କିଏ କିଏ ବସିଛ? ଆମର ସବୁ ଯାକ ଦର୍ଶକ ଏଠି ବସିଛନ୍ତି, ଯାହା ହଉ। ଆମର ଥାର୍ଡ ରେଫରି ବସିଛନ୍ତି ଦୁଇ ଜଣ। ଖରା ହଉଛି ବୋଲି ଲୁଚିକି ବସିଛନ୍ତି।
ଆରେ ଢିମା ନାଇଁ ରେ। ଏ ରେଫରି ଦେଖ ରେ। ଆରେ। ଏଟା ଭିଡ଼ିଓ ପଡ଼ିବ ବା। କୁହାହେଇଛି। ତମେ ବୁଝିବନି ହେଲେ ଆଉ କଣ କହିବା ତମକୁ। ଏବେ ଭେସାଲ ପୁରା ଖାଲି। ଷ୍ଟାର୍ଟ ହେଲା ରେ, ଷ୍ଟାର୍ଟ ହେଲା। ଗୁ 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 ଗୁ।
ଚେସ୍ ଖେଳେ।
ଚେସ୍ ଖେଳିବୁ।
ବସିକି ଘୁମଉଛୁ, ଘୁମଉଛୁ କଣ ବସିକିରେ? ଘୁମଉଛୁ କଣ? ତା ଗାମୁଛା ଦେହରେ ପାରିକି ଶୋଇବ ବାବୁଲୁ, ତା ଗାମୁଛା ଦେହରେ ପାରିକି ଶୋଇବ। ଶୋଇବୁ ଶୋଇବୁ। କାମ କରେ, ଚିଲିକାର ମୁହଁଟା ଗୋଟେ ଦେଇ ପଳେଇବା, ନିଦ ଛାଡ଼ିଯିବ।
ମୁହଁଟା ଗୋଟେ ଦେଇ ପଳେଇବା।
ନିଦ ଛାଡ଼ିଯିବ। ପେଲିଗୁଡ଼ା ନହେଲେ।
ଆମେ ଏବେ ଆସିକି ସବୁ ପୁରୀରେ ପହଞ୍ଚି ସାରିଛୁ। ଦେଖନ୍ତୁ ବସ୍ ଷ୍ଟାଣ୍ଡ ପାଖର ଭିଉ। ପୁରା ଖଜା ବାଲା ସବୁ ଲାଇନରେ ଅଛନ୍ତି। ଆଉ ଏପଟେ ଦେଖନ୍ତୁ ଗୁଣ୍ଡିଚା ମନ୍ଦିର। ଚାଲ ଗୁଣ୍ଡିଚା ମନ୍ଦିର ପାଖକୁ ଟିକେ ଯିବା। ପାଖରୁ ଟିକେ ବୁଲିକି ପଳେଇ ଆସିବା। ମନ୍ଦିର ତ ଏବେ ବନ୍ଦ ଥିବ। ହଁ, ବନ୍ଦ ଅଛି ମନ୍ଦିର। ପାଖରୁ ଆମେ ଟିକେ ଏମିତି ବୁଲି ଦେଇକି ପଳେଇବା, କାହିଁକିନା ପୁରୀ ତ ଆଉ ଏଇନା ଆସିହେବନି।
ସିଧାରେ ଭିଡୁଛୁ।